ଖ୍ରୀଷ୍ଟ ଯୀଶୁଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରିୟ ବନ୍ଧୁ, ଏ ବିଶ୍ରାମ ବାର ଦିନରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ଆପଣମାନେ ଭଲ ଅଛନ୍ତି କି? ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ ମାଥିଉ ଲେଖିଥିବା ସୁସମାଚାର 17 ପର୍ବ ତାର 21 ପଦରେ ଲେଖାଯାଏ, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। କୋଉ ପ୍ରକାର ଭୂତ? ପ୍ରିୟ ବନ୍ଧୁ, ତାର ଉପରେ ଆଉ 14-15 ଲେଖାଯାଏ, ପରେ ସେମାନେ ଲୋକମାନଙ୍କ ନିକଟକୁ ଆସନ୍ତେ ଜଣେ ଲୋକ ତାଙ୍କ ନିକଟକୁ ଆସି ଆଣ୍ଠେଇ ପଡ଼ି କହିଲେ, ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ, କାରଣ ସେ ମୂର୍ଚ୍ଛା ରୋଗରେ ବଡ଼ କଷ୍ଟ ପାଉଛି। ଯେଣୁ ସେ ଥରକୁ ଥରେ ନିଆଁରେ ଓ ଥରକୁ ଥର ପାଣିରେ ପଡ଼ିଯାଉଛି। ଦେଖନ୍ତୁ, ଶୈତାନ ଯଦି ଜଣଙ୍କ ଭିତରେ ଯଦି ବସିଲା, ତାହେଲେ ସେ ସେମାନଙ୍କୁ ହଇରାଣ କରିବ। ଯୋହନ ଲେଖିଥିବା ସୁସମାଚାର 10ରେ 10 ପଦରେ ଏ ପ୍ରକାର ଲେଖାଯାଏ, ଚୋର ସେ କେବଳ ଚୋରି କରିବାକୁ ଆସେ। ଶୈତାନ ଅଛି ସେ ଚୋରି। ଜଣଙ୍କର ଜୀବନରେ ସେ ଯଦି ପଶିଗଲା, ପରିବାର ଭିତରେ ପଶିଗଲା, ତାହେଲେ ସେ ପରିବାରକୁ ଅଶାନ୍ତି କରିବ। ସେ ପରିବାରରେ ଥିବା ଶାନ୍ତି ସୁସ୍ଥତାକୁ ସେ ଚୋରି କରି ନେବ। ସେ ପରିବାରକୁ ସେ ହଇରାଣ କରିବ। ସେ ପରିବାର ଆଗକୁ ହେବା ପାଇଁ ସେ ଦେବ ନାହିଁ। କାହାକୁ ଛୋଟା କରିବ, କାହାକୁ ଅନ୍ଧ କରିବ, ସେମାନଙ୍କର ବିଜନେସକୁ ନଷ୍ଟ କରିବ। ସେମାନେ ଯେକୌଣସି ସ୍ଥାନକୁ ଯାଆନ୍ତି, ତାହା ସଫଳତା ହେବାକୁ ଦେବ ନାହିଁ। ତେଣୁ ଶୈତାନ ଜଣଙ୍କ ଭିତରେ ଯଦି ବସିଲା, ତାହେଲେ ସେ ବିଭିନ୍ନ ମାଧ୍ୟମ ଦେଇ ସେ ସେମାନଙ୍କୁ ହଇରାଣ କରିବ। ଗୋଟେ ଖ୍ରୀଷ୍ଟିଆନ ପରିବାର, ସେମାନେ ଗୋଟେ ନୂଆ ନୂଆ ଜାଗାରେ, ଗୋଟେ ଅପରିଚିତ ଜାଗାରେ ତାଙ୍କେ ଗୋଟେ ଘର, ସେକେଣ୍ଡ ହ୍ୟାଣ୍ଡ ଘର ତାଙ୍କେ ଜଣେ ବିକ୍ରି କରିଦେଇଥିଲେ। ସେ ଘରକୁ ତାଙ୍କେ କିଣିକି ସେ ଘରରେ ସେମାନେ ରହିବାକୁ ତାଙ୍କେ ପରିବାର ସମସ୍ତେ ତାଙ୍କର ଜିନିଷପତ୍ର ସବୁ ନେଇକି ସେମାନେ ସେଠିକୁ ଯାଇଥିଲେ। ସେ ସମୟରେ ସେ ଛାଇରେ ଯେତିକି ଲୋକମାନେ ସମସ୍ତେ ବାହାରେ ଆସିକି ସେମାନେ ଆସିବାକୁ ଦେଖି ଆଶ୍ଚର୍ଯ୍ୟ ଭାବରେ ସେମାନେ ଦେଖୁଥିଲେ। ସେମାନଙ୍କର ଗୋଟେ ଚିନ୍ତା ବି ଲାଗିଥିଲା, ଏଇଟା କ'ଣ ପାଇଁ ସମସ୍ତେ ଆମକୁ ଦେଖୁଛନ୍ତି। ଧୀରେ ଧୀରେ କେତେ ଦିନ ପରେ ଗୋଟେ ଦିନ ଘରର ଚାବି ପକାଇବା ପାଇଁ ସେମାନେ ଘରରୁ ବାହାରକୁ ବାହାରୁଥିଲେ। ସେତେବେଳେ ଘରର ଚାବି ପକାଇବା ସମୟରେ ଚାବିକି ଖୋଜିଥିଲେ, ତାଲା ସେଇ ଚାବିଟା ମିଳିଲା ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କଲେ, ମୁଁ ଏଇ ଜାଗାରେ ହିଁ ଚାବି ରଖୁଥିଲି, ତମେ କୋଉଠି ରଖିଲ, ତମେ କୁଆଡ଼େ ନେଇକିରି ଫିଙ୍ଗି ଦେଇଥିବ। ଏ ପ୍ରକାର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ପ୍ରିୟ ବନ୍ଧୁ, କେତେ ଦିନ ପରେ ତାଙ୍କର ଚାଉଳ ବସ୍ତା, ସେ ଚାଉଳ କମିଲା ପରେ ଲାଷ୍ଟ ସେ ଚାଉଳ ପତ୍ର ଲାଷ୍ଟ ଜାଗାରେ ପୁରା ତଳକୁ ଯାଇକିରି ସେ ଚାବିଟା ରହୁଥିଲା। ମାନେ ଆଶ୍ଚର୍ଯ୍ୟ ହେଲେ, କେମିତି ଏ ଚାବି ଏତେ ତଳକୁ ନେଇକିରି କିଏ ଭର୍ତ୍ତି କଲେ ବୋଲିକିନା ଆଶ୍ଚର୍ଯ୍ୟ ହେଲେ। ଗୋଟେ ଦିନ ସ୍ୱାମୀ ସ୍ତ୍ରୀ ବସିକି ସେମାନେ ଟିଭି ଦେଖୁଥିଲେ। ଟିଭି ତାଙ୍କର ସାମ୍ନାରେ ଦେଖାଗଲା। ଟିଭି ସେ ଓଲଟାଇକିରି ସେ ପାଟକୁ ସେ ବୁଲି ରହୁଥିଲା। ସେତେବେଳେ ତାଙ୍କର ପୁରା କନଫ୍ୟୁଜ ଲାଗିଗଲା। ଗୋଟେ ଦିନ ତାଙ୍କର ପିଲାମାନଙ୍କର ସ୍କୁଲ ଖାତା ହଜି ଯାଇଥିଲା। ସେମାନେ ଖୋଜି ଖୋଜି ପାରିଲେ ନାହିଁ। ଯେଉଁ ଜାଗାରେ ରଖିଥିଲେ ଆଉ ସେ ଜାଗାରେ ଦେଖାଗଲା ନାହିଁ। ଆଉ କେତେ ଦିନ ପରେ ଖଟ ତଳେ ଯାଇକିରି କିଏ ରଖୁଥିଲେ।
ତାପରେ ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ। ପଡ଼ିଶା ଘର ଲୋକମାନେ ତାଙ୍କୁ କହିଲେ, ଆଜ୍ଞା, ତୁମେ କାହିଁକି ଏ ଘରକୁ ଆସିଲ? ଏଠି କ'ଣ? ଏଠି ଭୂତ ଘର, ଏ ଜାଗା ଅଛି ଭୂତ, ଏ ଘରରେ ଭୂତ ଅଛି। ଏ ପ୍ରକାର ସେମାନେ କହିବା ସାଙ୍ଗେ ସାଙ୍ଗେ ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ, ଏଇଟା କ'ଣ, ଏଇଟା ହେଉଛି ବୋଲିକିନା। କିନ୍ତୁ ସେମାନେ ଭୟ କଲେ ନାହିଁ, କାରଣ ସେଇ ଘରକୁ କେତେ ଲୋକମାନେ ସେଇ ଘର ପ୍ରିୟ ତିନି ଚାରି ଲୋକମାନେ କିଣି କିଣି ଆଉ ସେମାନେ ବିକ୍ରି କରିଦେଇଥିଲେ। କିଏ ତିଆରି କରିଥିଲା, ସେ ବିକ୍ରି କରିଥିଲା ଆଉ ଜଣକୁ, ଆଉ ଜଣକୁ ବିକ୍ରି କଲେ ଆଉ ଜଣେ, ଏହି ପ୍ରକାର। କାରଣ ସେ ଘରରେ ଭୂତ ଅଛି। କିନ୍ତୁ ସେ ପରିବାର ଲୋକମାନେ, ସେମାନେ ଗୋଟେ ପ୍ରଭୁଙ୍କର ସନ୍ତାନ ମାନେ, ତେଣୁ ତାଙ୍କର ପାଷ୍ଟରକୁ ଆଲୋଚନା କରୁଥିଲେ। ପାଷ୍ଟର କହିଲେ, ଏ ପ୍ରକାର ଭୂତ ପ୍ରାର୍ଥନା ହଉ ଉପବାସ ବିନା ସେ ଘରରୁ ଯିବ ନାହିଁ, ତାର କାର୍ଯ୍ୟଟା ବନ୍ଦ ହେବ ନାହିଁ। ଗୋଟେ ଦିନ ପାଷ୍ଟରକୁ ଡକାଇଲେ। ସ୍ୱାମୀ ସ୍ତ୍ରୀ ପରିବାର ସମସ୍ତେ ସେ ପରିବାରରେ ସେମାନେ ଉପବାସ କରି ସେମାନେ ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁ, କେତେ ଆଶ୍ଚର୍ଯ୍ୟ ବିଷୟ, ସେଇ ଶୈତାନ ସେଇ ଘରରୁ ବାହାରିଗଲା। ସେଇ ଦିନରୁ ସେ ଘର ଭିତରେ ଈଶ୍ୱର ବାସ କରିବାକୁ ଆରମ୍ଭ କଲେ। ସେ ଗାଁ ପଡ଼ିଶା ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସତରେ ତମର ସାଙ୍ଗରେ ଈଶ୍ୱର ଅଛନ୍ତି, ତମର ଈଶ୍ୱର ହିଁ ସତ ଈଶ୍ୱର ବୋଲି ସେମାନେ ପ୍ରଶଂସା କରୁଥିଲେ। ଆଉ ସେ ଦିନରୁ ଆଉ କେବେ ବି ସେ ପ୍ରକାର ସମସ୍ତେ ହେଉନଥିଲା ବନ୍ଧୁ। ତେଣୁ ଏ ପ୍ରକାର ଭୂତ ପ୍ରାର୍ଥନା ଓ ଉପବାସ ବିନା ଏ ଭୂତ ଚାଲିଯାଏ ନାହିଁ। ତେଣୁ ମୋର ପ୍ରିୟ ବନ୍ଧୁ, ବାକ୍ୟରେ ଲେଖାଯାଏ, ଶୈତାନକୁ ପ୍ରତିରୋଧ କର, ଈଶ୍ୱରଙ୍କ ବଶୀଭୂତ ହୁଅ, ଶୈତାନକୁ ପ୍ରତିରୋଧ କର। ଶୈତାନକୁ ଯଦି ଆମେ ସ୍ଥାନ ଦେବା, ସେ ଆମକୁ ହଇରାଣ କରିବ। ତେଣୁ ମୋର ପ୍ରିୟମାନେ, ଆମେ ଯଦି ପ୍ରାର୍ଥନା କରିବା, ଉପବାସ କରିବା, ପ୍ରାର୍ଥନା କରିବା, ତାହେଲେ ସେ ଚାଲି ପଳାଇଯିବ। ବନ୍ଧୁ, ଆପଣମାନେ ସେଇ ପ୍ରକାର ଯେକୌଣସି ଅସୁବିଧାରେ ଅଛନ୍ତି, ତାହେଲେ ଆପଣମାନେ ଉପବାସ ପ୍ରାର୍ଥନା ରଖନ୍ତୁ। ପରିବାର ଆପଣମାନେ ଉପବାସ ପ୍ରାର୍ଥନା ରଖନ୍ତୁ। ମୋର ବିଜନେସ୍ କିଏ ମୋତେ ଖୁଣି କରିଦେଇଛନ୍ତି, ମୋର ବିଜନେସ୍ ଭଲ ଚାଲୁନି, ମୋର ପିଲାମାନେ ସଦାବେଳେ ରୋଗରେ ପୀଡ଼ିତ ହେଇକିରି ପଡ଼ୁଛନ୍ତି, କଥା ମାନୁନି, ପରିବାରରେ ଅନେକ ପ୍ରକାର ସୁଚା ଛୁଚାରେ ପଇସା ବେକାର କରୁଛ। ସେମିତି ଆପଣମାନେ ଯଦି ଭାବନ୍ତେ, ତାହେଲେ ମୋର ପ୍ରିୟ ବନ୍ଧୁ, ଏ ପ୍ରକାର ଭୂତ ପ୍ରାର୍ଥନା ଓ ଉପବାସ ବିନା ଚାଲିଯାଏ ନାହିଁ। ଆପଣମାନେ ଗୋଟେ ପ୍ରାର୍ଥନା ଗୋଟେ ଦିନକୁ ଆପଣମାନେ ଠିକ୍ କରନ୍ତୁ, ସେ ଦିନରେ ପରିବାର ସାରା ଆପଣମାନେ ଫାଷ୍ଟିଂ ପ୍ରେୟର ରଖନ୍ତୁ, ତାହେଲେ ସେ ଆପଣମାନଙ୍କୁ ଛାଡ଼ିକି ପଳାଇଯିବ। ଆମେ ପ୍ରାର୍ଥନା କରିବା। Thank you Lord Jesus. ଆମେ ପ୍ରାର୍ଥନା କରିବା, ଏ ବାକ୍ୟ ଶୁଣିବା। ଏହି ସମୟରେ ଯେଉଁ ଭାଇ ଭଉଣୀମାନେ ଫିଲ୍ କରନ୍ତେ, ମୋର ପରିବାରରେ ଏ ପ୍ରକାର ଶୈତାନର କାର୍ଯ୍ୟ, ତାହେଲେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ସନ୍ତାନଙ୍କର ପରିବାରଠାରୁ ଯୀଶୁଙ୍କ ନାମରେ ଚାଲିଯା, ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ଯେଉଁ ପରିବାରରେ ଅଶାନ୍ତିରେ ରଖିବା ଆଉ ଯେଉଁମାନଙ୍କୁ ଆଉ ତାଙ୍କର ଭବିଷ୍ୟତକୁ ନଷ୍ଟ କରିବା, ତାଙ୍କ ବିଜନେସକୁ ନଷ୍ଟ କରିବା, ଶୈତାନ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। Hallelujah, thank you Jesus. ସେଇ ପରିବାରକୁ ଆମେ ଅଗ୍ନି ବାଣ ଦେଇ ପ୍ରାର୍ଥନା କରୁଛୁ। ପୁନର୍ବାର ସେଇ ପରିବାରରେ ଶୈତାନକୁ, ମନ୍ଦ ଶକ୍ତିକି, ପୁଣି କାର୍ଯ୍ୟକୁ ସେ ପରିବାର ମାଧ୍ୟମରେ ଅଧିକାର ନାହିଁ। ଆଜିରୁ ପ୍ରଭୁ ତୁମେମାନଙ୍କୁ ସୁରକ୍ଷା ଦିଅ, ତାଙ୍କର ସହବର ଦିଅ। ଆମେ ପ୍ରାର୍ଥନା କରୁଛୁ ବାପା, ତୁମରି ଗୌରବ ମହିମା ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।